ଶିଶୁ ଦିବସ ଉପଲକ୍ଷେ ସେଣ୍ଟ ଜାଭିୟର ହାଇସ୍କୁଲ ତରଫରୁ ଟିନ୍ ଟଚ୍ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବ୍ୟାସନଗର ସହର ଅନ୍ତର୍ଗତ ଲକ୍ଷ୍ମୀନଗର ସ୍ଥିତ ଶିଶୁ ଦିବସ ଉପଲକ୍ଷେ ସେଣ୍ଟ ଜାଭିୟର ହାଇସ୍କୁଲ ତରଫରୁ ଆଜି ନୂତନ ପଞ୍ଜୀକରଣ ହୋଇଥିବା ଟିନ୍ ଟଚ୍ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷା ସବିତା ରାଉତ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଜାଭିୟର ସ୍କୁଲର ଶିଶୁ ଦିବସ ବିଷୟରେ ଅଭିଭାଷଣ କରିବା ସହିତ ନୂତନ ଛାତ୍ରଛାତ୍ରୀଙ୍କ ପ୍ରତି ଶ୍ରଦ୍ଧା ଓ ଉଜ୍ଜଳ ଭବିଷ୍ୟତ ପାଇଁ ନେଉଥିବା ପ୍ରତ୍ୟେକଟି ପଦକ୍ଷେପକୁ ପ୍ରଶଂସା କରିଥିଲେ।
ମୁଁ ଶ୍ରୀମତୀ ସବିତା ରାଉତ, ବ୍ୟାସନଗର ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷା। ଆଜି ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଆମର ସେଣ୍ଟ ଜାଭିୟର୍ସ ସିନିୟର ସେକେଣ୍ଡାରୀ ସ୍କୁଲ, କାହିଁକିନା ଗୋଟେ ନିଆରା ଢଙ୍ଗରେ ଆଜି ଏ କାର୍ଯ୍ୟକ୍ରମ ହେଇଛି। ଆମେ ସମସ୍ତେ ଜାଣିଛନ୍ତି ଯେ ଭଗବାନଙ୍କର ସବୁଠୁ ବେଷ୍ଟ କ୍ରିଏସନ୍ ହେଉଛି ଯେ ଗୋଟେ ଛୋଟ ପିଲା। ଯେଉଁ ଗୋଟେ ପିଲାକୁ କି ତା'ର ଭବିଷ୍ୟତ ଗଢ଼ିବା ପାଇଁ ହେଲେ ସବୁଠୁ ପ୍ରଥମ ତା'ର ବିଦ୍ୟାଳୟ ଯଦି ଇନିସିଏଟିଭ୍ ନେଉଛି, ତାହେଲେ ନିଶ୍ଚିତ ଭାବରେ ସେ ପିଲାର ଫ୍ୟୁଚର୍ ବହୁତ ବ୍ରାଇଟ୍ ହେବ। କାହିଁକିନା ଆଜି ସେଇ ପରିପ୍ରେକ୍ଷୀରେ ମୁଁ କହିବି, ସେଣ୍ଟ ଜାଭିୟର ସ୍କୁଲ ତା'ର କାୟା ବିସ୍ତାର କରିଛି ବ୍ୟାସନଗର ମ୍ୟୁନିସିପାଲିଟିରେ। ତା'ର ଯେଉଁଭଳି ଭାବରେ ଆଜି ଏଜୁକେସନ୍ ଖାଲି ନୁହେଁ, ତା'ର ଏଭ୍ରି କରିକୁଲାର ଆକ୍ଟିଭିଟିସ୍କି ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ସେ ସ୍ପୋର୍ଟସ୍ ହେଉ କିମ୍ବା ନାଚ ଗୀତ ହେଉ କିମ୍ବା ଷ୍ଟଡ଼ିଜ୍ ହେଉ, ପ୍ରତ୍ୟେକ କ୍ଷେତ୍ରରେ ପିଲାମାନଙ୍କୁ ଆଜି ବହୁତ ଆଗକୁ ନେଇଛନ୍ତି, ଇନ୍ସପାଇରେସନ୍ ଦେଇଛନ୍ତି ସ୍କୁଲର ଏକାଡେମୀ। ତେଣୁ ମୁଁ ପ୍ରିନ୍ସିପାଲ୍ ଏବଂ ଅଲ୍ the staff ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଜି ମଧ୍ୟ ମୋତେ ଏଠି ଡାକିଛନ୍ତି, ପିଲାମାନଙ୍କ ସାଙ୍ଗରେ ସାମିଲ କରିଛନ୍ତି। ବହୁତ ସୁନ୍ଦର ନିଆରା ଢଙ୍ଗରେ ଆଜି ଯେଉଁ ତାଙ୍କର ଆଜି welcome କରାଯାଇଥିଲା ଟିନି ଟଚ୍ ପିଲାମାନଙ୍କୁ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି।
ଅନୁଷ୍ଠିତ କାର୍ଯ୍ୟକ୍ରମଟି ଜାଭିୟର ସ୍କୁଲ ଅଧ୍ୟକ୍ଷ ହେମନ୍ତ କୁମାର ସେଠଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୟାଳୟରେ ନୂତନ କରି ମଣ୍ଟେସରୀ ୱାନରେ ପଞ୍ଜୀକରଣ ହୋଇଥିବା 52 ଜଣ ଛାତ୍ରଛାତ୍ରୀ ଓ ତାଙ୍କ ମାଆମାନଙ୍କୁ ବିଦ୍ୟାଳୟ ଏବଂ ପିଲାଙ୍କ ଉଜ୍ଜଳ ଭବିଷ୍ୟତ ଓ ତାଙ୍କ ପ୍ରତିଭାକୁ ସ୍ୱାଗତ କରି ବୁଝାଇବା ସହିତ ତାଙ୍କୁ ପ୍ରଶଂସା କରିଥିଲେ।
I'm Hemant Kumar Seth, the principal of St. Xavier High School, Jajpur Road. And today it was the inauguration day of our Child Development Center. And we welcome in a very massive way to our new Tiny Tots. And I thank all the teachers and management for their support. And the bigger thanks goes to the parents who overwhelmingly supported us, and more than 100 parents with their kids, they participated in the various programs. And to remarkably, I can mention around more than 50 students have been registered in our CDC in the first go. And in future, maybe within a short period, they will be admitted in the Child Development Center. And we are very much indebted to the parents that they have acculturated their kids in very, very good manner. And definitely we will not let them down, and we will carry forward the mission, and we will make everyone successful child, and will carry forward our mission. Also equally thankful that Sabita Raut ma'am, the ex chairman of Vyasanagar Municipality, she was with us as chief guest, and she gave away the prizes, and her inspiring words, actually it will be just like boosting our morale, and for the days we will definitely will carry forward our mission.
ତେବେ ବିଦ୍ୟାଳୟ ତରଫରୁ ଆଜି ନୂତନ ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରିବାକୁ ଉଭୟଙ୍କ ମଧ୍ୟରେ ମା ଓ ମୁଁ ଓ ନିଜ ପିଲାଙ୍କୁ ଚିହ୍ନନ୍ତୁ ଭଳି ଦୁଇଟି ବିଭାଗରେ ପ୍ରତିଯୋଗିତା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତ ଅଭିଭାବିକାମାନେ ବେଶ ଉତ୍ସାହିତ ହୋଇଥିବା ଦେଖିବାକୁ ମିଳିଥିଲା।
ମୁଁ ସୁଶ୍ରୀ ସଙ୍ଗୀତା ବିଶ୍ୱାଳ। ପ୍ରୋଗ୍ରାମ୍ ତ ବହୁତ ମାନେ ଇମ୍ପ୍ରେସିଭ୍ ଥିଲା ଆଉ ବହୁତ ଭଲ ହେଇଥିଲା, ଉଚ୍ଚକୋଟୀର ଥିଲା। ଆଉ ଆଜି ଚିଲଡ୍ରେନ୍ସ ଡେରେ ଯେଉଁ ପ୍ରକାର ପ୍ରୋଗ୍ରାମ୍ ସ୍କୁଲ ଆରେଞ୍ଜ କରିଛି, ମୁଁ ଆମର ସ୍କୁଲ ପ୍ରିନ୍ସିପାଲ୍ ଆଉ ଟିଚର୍ସମାନଙ୍କୁ ମୁଁ thank you କରିବି। ଆମର ଚେୟାରମ୍ୟାନ୍ ଯେଉଁ ଆସିଥିଲେ, ଏକ୍ସ ଚେୟାରମ୍ୟାନ୍ ସବିତା ମ୍ୟାମ୍, ତାଙ୍କୁ ବି thanks ଜଣେଇବି। ଏମିତି ସବୁଦିନ ପାଇଁ ଏମିତି ପ୍ରୋଗ୍ରାମ୍ ଆମର ସ୍କୁଲରେ ଚାଲିଥାଉ। ପିଲାଙ୍କ ପାଇଁ ସ୍କୁଲ ବହୁତ dedicated. Thanks to principal sir, all my teachers and my colleagues.
ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ତେବେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ କରାଯାଇଥିଲା।
ସୌମ୍ୟା ପ୍ରିୟଦର୍ଶିନୀ ନନ୍ଦ।
Montessori to Divyanshi Satpathy parents. ତ ଏଜୁକେସନ୍ଟା ନିହାତି ପିଲାଙ୍କ ପାଇଁ ଜରୁରୀ। ଆଉ ଆମେ ଯେତେବେଳେ ସବୁ ସ୍କୁଲ ତ ବେଷ୍ଟ, ତଥାପି ବି ଆମେ ଏଇ ସ୍କୁଲରେ ଦେଇଛୁ, ମାନେ ନିହାତି ଆମକୁ ବେଷ୍ଟ ଲାଗିଛି, ସେଥିପାଇଁ ଆମେ ଦେଇଛୁ। ଆଉ ଆଜିର ପରଫର୍ମ ଆମକୁ ସତରେ ବହୁତ ଏନକରେଜ୍ କରିଛି। ଆଫ୍ଟର ମ୍ୟାରେଜ୍ ପରେ ମୁଁ ଗୋଟେ ଆଥଲେଟିକ୍ସ, କିନ୍ତୁ ଆଫ୍ଟର ମ୍ୟାରେଜ୍ ପରେ 7 ଇୟର୍ ମୋର କୌଣସି ଆକ୍ଟିଭିଟିରେ ନଥିଲା। ଆଜି ଫାର୍ଷ୍ଟ ଟାଇମ୍ 7 ଇୟର୍ ପରେ ମୁଁ ଏଇଠି ଆସିକି ଅନ୍ the stage କିଛି ଗୋଟେ ମୋର ଆକ୍ଟିଭିଟି ଶୋ କରିପାରିଲି, ସୋସିଆଲ ମିଡ଼ିଆ ବିଷୟରେ ଜଣେଇ ପାରିଲି, ସେଥିପାଇଁ ମୁଁ ବହୁତ ଖୁସି ଆଉ ସ୍କୁଲକୁ ଥ୍ୟାଙ୍କସଫୁଲ୍।
ଅନୁଷ୍ଠିତ କାର୍ଯ୍ୟକ୍ରମଟିକୁ ବିଦ୍ୟାଳୟ ସମ୍ପାଦକ ରାଜୀବ କୁମାର ମହାନ୍ତି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କର ପୂର୍ଣ୍ଣ ସହଯୋଗକୁ ଭୂୟସୀ ପ୍ରଶଂସା କରିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ବିଜୟିନୀ ପଣ୍ଡା, ସସ୍ମିତା ମହାନ୍ତି, ସୋନାଲି ସାହୁ, ବବିତା ନାୟକ ଓ ଏଲିଜା ସାହୁ ପ୍ରମୁଖ ଶିକ୍ଷୟିତ୍ରୀମାନଙ୍କ ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।